ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଜବରଦସ୍ତ ଚମତ୍କାରୀ। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନିଶ୍ଚିତ ରୂପରେ ଆପଣ ଭାଗ୍ୟରେ କିଛି ନା କିଛି ବଦଲାପଣ ଦେଖାଦେବ। ଆଜି ଆମେ ଜାଣିବା ନିଜର ବସ୍କୁ କେମିତି ଖୁସି ରଖିବା। ଯେଉଁଟା ଆମେ ଜବ୍ କରୁଛେ, ଉଚ୍ଚ କର୍ମଚାରୀଙ୍କୁ ଖୁସିରେ କେମିତି ରଖିବା, ସେ ଆମ ସହିତ କେମିତି ଶ୍ରଦ୍ଧେୟତା ହେବେ, ବା କୌଣସି ବେପାର ବାଣିଜ୍ୟ କ୍ଷେତ୍ରରେ ଆମେ ଅଛେ, ବେପାର ବାଣିଜ୍ୟ କ୍ଷେତ୍ରରେ ଗ୍ରାହକଙ୍କ ସହିତ କେମିତି ସଫଳତା ହିଁ ସଫଳତା ଦେଖାଦେବ, ତାକୁ ଆଜି ଆମେ ଜାଣିବା। କ'ଣ କରିବା ଆଜି? ତାହେଲେ ମନେ ରଖିଥିବା ଦରକାର, ହଳଦିଆ କଉଡ଼ି, ଗଣ୍ଠି କଉଡ଼ି କୁହାଯାଏ, ହଳଦିଆ ଗଣ୍ଠି କଉଡ଼ି ଦୁଇଟା ରଖନ୍ତୁ, ନାଲି କାଇଁଚ, ହଳଦିଆ ଦୁଇଟି ଗଣ୍ଠି କଉଡ଼ି, ଜ୍ୟେଷ୍ଠୀ ମଧୁର କାଠି ଏବଂ ଦାରୁ ହଳଦୀ କାଠ ଖଣ୍ଡି, ଏ ସମସ୍ତକୁ ଏକତ୍ରିତ କରି ହଳଦିଆ କପଡ଼ାରେ ବାନ୍ଧନ୍ତୁ। ପୁଡ଼ିଟି କରୁ ନିଜ ପକେଟରେ ଧାରଣ କରନ୍ତୁ। ଏହା ଗୁରୁବାର ଦିନ ସଂଗ୍ରହିତ କରି କରିବେ, ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ହିଁ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କିଏ ନ ଯାଏ, ସମସ୍ତେ ଚାହାନ୍ତି ମୋର ବେପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ହେଉ, ସମସ୍ତେ ଚାହାନ୍ତି ମୋ ଗ୍ରାହକ ବଢ଼ନ୍ତୁ, ସମସ୍ତେ ଚାହାନ୍ତି ମୋର ନିଜ ଉଚ୍ଚ କର୍ମଚାରୀ ବା ବସ୍ ବା ମ୍ୟାନେଜର ଖୁସିରେ ରୁହନ୍ତୁ, ମୋ ପ୍ରତି ଖୁସି ହୁଅନ୍ତୁ, ମୋ କର୍ମ ପ୍ରତି ମଧ୍ୟ। ତାହେଲେ ଆଜିଠାରୁ ଆମେ ଆରମ୍ଭ କରିଦେବା, ନିଶ୍ଚିତ ସଫଳତା ହିଁ ସଫଳତା ଦେଖାଦେବ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ନବମୀ ତିଥି ପ୍ରାତଃ 8ଟା 20 ମିନିଟ୍ 51 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତପଶ୍ଚାତ ଦଶମୀ ତିଥି, ହସ୍ତା ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 6ଟା 47 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତପଶ୍ଚାତ ପ୍ରାତଃ 10ଟା 6 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 25 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 26 ମିନିଟ୍ ଠାରୁ 3ଟା 5 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର। ତାହେଲେ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା, ଛଳ କପଟ ଠାରୁ ଦୂରେଇ ରହିବା, ହଠାତ୍ କ୍ରୋଧାନ୍ୱିତ ହେବା ବିଲକୁଲ ଠିକ ନୁହେଁ, ସାବଧାନ। ମହିଳାମାନଙ୍କ ପାଇଁ କ'ଣ କର୍ମ କରୁଛନ୍ତି ଏବଂ ଯେକୌଣସି କ୍ଷେତ୍ରରେ କର୍ମ କରନ୍ତୁ ନା କାହିଁକି, ନିଜ କର୍ମ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଆଜି ଅସନ୍ତୁଷ୍ଟତା ଭାବନା ବୃଦ୍ଧି କରିପାରେ, ସାବଧାନ। କୌଣସି ଡିସିସନ ଗଲତ ନିଅନ୍ତୁ ନାହିଁ, କଷ୍ଟରେ ପୀଡ଼ିତ ହେବେ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ ଏବଂ କର୍ଜର ଲେନଦେନ ମଧ୍ୟ ପ୍ରବେଶ କରିବା ଉଚିତ ନୁହେଁ। ସାକ୍ଷୀ ପ୍ରମାଣ ମଧ୍ୟ ଦିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜିର lucky number 3, lucky colour lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଦୁଇଟି ତୁଳସୀ ପତ୍ର ନିଜ ପକେଟରେ ଧାରଣ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ କେବେ ବି କେୟାରଲେସ୍ ମନୋଭାବନା ରଖିବା ଉଚିତ ନୁହେଁ। ଲଭ୍ ମ୍ୟାଟରଠାରୁ ଦୂରେଇ ରୁହନ୍ତୁ। ଆଜିର lucky numbers, lucky number 9, lucky colour red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ବିଜୟ ପ୍ରାପ୍ତି ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି ଏବଂ କୌଣସି କ୍ଷେତ୍ର ଆଜି ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ। ସଫଳତା ତ ଦେଖାଦେଉଛି, କିନ୍ତୁ ଅନେକ କ୍ଷେତ୍ରରେ ମଧ୍ୟ ବିଫଳତା ଦେଖାଦେବ। ସରଳ ବିଶ୍ୱାସରେ ଧୋକା ଖାଇଯିବେ। ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଭାବିଚିନ୍ତି। ମହିଳାମାନଙ୍କୁ ସମ୍ମାନ କରନ୍ତୁ, ଆଦର କରନ୍ତୁ, ଭକ୍ତି କରନ୍ତୁ, ଅନ୍ୟଥା ବଦନାମ, ସମ୍ମାନିତ, ହାରାସମେଣ୍ଟ ଦେଖା ଦେଇପାରେ। ଆଜିର lucky number 8, lucky colour black, lucky direction west direction. ଭଗବାନ ଶନିଦେବଙ୍କ ନାମରେ ଦୀପ ପ୍ରଜ୍ୱଳିତ କରନ୍ତୁ। କଳା ବ୍ରାହ୍ମଣଙ୍କୁ ଦେଖି ଆଜି ଭୋଜନ କରାନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦେଉଛି। ଓଭର କନଫିଡେନ୍ସ ସହିତ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ।
ମନକୁ ଆୟତ୍ତ ରଖନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଭକ୍ତି ଏବଂ ଶ୍ରଦ୍ଧା ଆଦର କରନ୍ତୁ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ସହିତ ମନମିଳି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଆଜି କୌଣସି କ୍ଷେତ୍ରରେ କୌଣସି ବ୍ୟକ୍ତିକୁ ଦାନ କରୁଛନ୍ତି, ଆଶା ରଖନ୍ତୁ ନାହିଁ, ଚକ୍ଷୁରେ ପୀଡ଼ା ଦେଖା ଦେଇପାରେ। ଆଜିର lucky number 4, lucky colours grey, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି ନିଶ୍ଚିତ କୌଣସି ବାହ୍ୟ ସ୍ଥାନରୁ ସପୋର୍ଟ ଆଜି ମିଳିବ। କନଫ୍ୟୁଜନ ହୁଅନ୍ତୁ ନାହିଁ ବା ମନକୁ କେବେ ଦୁର୍ବଳତା ରଖନ୍ତୁ ନାହିଁ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଆଜି lucky numbers 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। ଏତତ୍ ସହିତ କୌଣସି ଶିବ ମନ୍ଦିରକୁ ଯାଇ ଆଜି କିଛି ଫଳଦାନ କରନ୍ତୁ, ସେବା କରନ୍ତୁ, ସୁଖର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ବର୍ଜିତ କରନ୍ତୁ। ଦ୍ରବ୍ୟବସ୍ତୁ ପଦାର୍ଥ ନଷ୍ଟ ହୋଇପାରେ। କୌଣସି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ ନା କାହା ମନ୍ଦରେ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଇଗୋକୁ ତ୍ୟାଗ କରନ୍ତୁ। ବସ୍ତ୍ର, ଖାଦ୍ୟ, ପାନୀୟ, ଭୋଜନ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଜିର lucky numbers 9, lucky colours red, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ପରିଶ୍ରମ ଅଧିକା, ଫଳ ଟିକେ କମ୍ ମିଳିପାରେ। କୌଣସି ବ୍ଲାକ୍ ମନି ରୋଜଗାର କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ ବା ଅଧୈର୍ଯ୍ୟ ହେବା ଉଚିତ ନୁହେଁ। ଜଲ୍ଦବାଜି କରିବା ମଧ୍ୟ ଉଚିତ ନୁହେଁ। କଷ୍ଟସାଧ୍ୟ ଦେଖାଦେବ। ପ୍ରତ୍ୟେକ ଜିନିଷ କାଲକୁଲେସନ ଭିତରେ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କ୍ରୋଧ ଆପଣଙ୍କୁ ବର୍ବାଦ କରିଦେବ ଆଜି, ସାବଧାନ ରହିବେ। ଆଜି lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ, ଦୁଗ୍ଧ, ମିଶ୍ରି ଏବଂ ଅରୁଆ ଚାଉଳ ଦାନ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବେପାର ବାଣିଜ୍ୟ କ୍ଷେତ୍ରରେ କୌଣସି ବି କମଜୋରି ମନୋଭାବନା ରଖିବା ଉଚିତ ନୁହେଁ। ସଦାସର୍ବଦା ଆଜି ପଜିଟିଭ ଚିନ୍ତାଧାରାକୁ ନେଇ ଚାଲିଲେ ଅଧିକରୁ ଅଧିକ ଲାଭବାନ ହେବେ। ଆୟ ଅପେକ୍ଷା ଖର୍ଚ୍ଚ ବୃଦ୍ଧି ଦେଖାଦେଉଛି। ଆଜିର lucky numbers, lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବସ୍ ନିଜ କର୍ମ ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦେବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପାରିବାରିକ କ୍ଷେତ୍ରରେ ଆନନ୍ଦ ସୁଖ ମଧ୍ୟମ ଦେଖାଦେବ। ବେଫିଜୁଲ ଟାଇମ୍ ପାସ୍ ସେ ଦେଖାଦେବ, ଟିକେ ସାବଧାନ ରହିବେ। ଶ୍ୱଶୁରାଳୟ କୁଟୁମ୍ବରେ ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଆଜି lucky numbers, lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବର ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜି lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଟିକେ ସମସ୍ୟା ଦେଖାଦେବ। ନିଜର କୌଣସି ବି କାର୍ଯ୍ୟ କରୁଛନ୍ତି, ଭୁଲ ଚୁକରେ କୌଣସି ଗଲତି ହେଇଯାଇଛି, ସାଇଲେନ୍ସ ରୁହନ୍ତୁ, ସୁଧାରିବା ପାଇଁ ଚେଷ୍ଟା କରନ୍ତୁ, ଅନ୍ୟଥା ବଦନାମ, ସମ୍ମାନିତ ହାରାସମେଣ୍ଟ ଦେଖାଦେବ। ଏମିତି କିଛି ଗଲତ କାର୍ଯ୍ୟ କରନ୍ତୁ ନାହିଁ ଯାହାଫଳରେ ସାମ୍ନାରୁ କଷ୍ଟ ଆପଣଙ୍କ ପାଖକୁ ପଳେଇ ଆସିବ। ସାବଧାନ। ମିତ୍ରଙ୍କ ସହିତ ଠିକ ହିସାବରେ ଭାବନା ରଖନ୍ତୁ। ଲଭ୍ ମ୍ୟାଟର ଠାରୁ ଦୂରେଇ ରୁହନ୍ତୁ। ମହିଳାମାନଙ୍କୁ ସମ୍ମାନ କରନ୍ତୁ। ସରଳ ବିଶ୍ୱାସରେ ଧୋକା ଖାଇପାରନ୍ତି। ପାର୍ଟନରସିପ୍ରେ ଆଜି କୌଣସି ବିଜନେସ୍ କରନ୍ତୁ ନାହିଁ ବା ପାର୍ଟନରସିପ୍ରେ କୌଣସି ବିଜନେସ୍ରେ ଇନଭେଷ୍ଟମେଣ୍ଟ ମଧ୍ୟ ଆଜି କରନ୍ତୁ ନାହିଁ। ଆଜିର lucky number 6, lucky colours white, lucky direction south east। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ଗ୍ରାମ ଦେବତୀଙ୍କ ନାମରେ ଅଖଣ୍ଡ ପ୍ରଜ୍ୱଳିତ କରନ୍ତୁ ଦୀପ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।